ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 29 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 30 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ ଏଇ 30ଟି ଜିଲ୍ଲା ଭିତରୁ ଓଡ଼ିଶା ମାନଚିତ୍ରରେ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ରେଡ଼୍ ଆଲର୍ଟ ଜାରି କରାଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ତା ସହିତ କେଉଁ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ମାଲକାନଗିରି ଜିଲ୍ଲା, ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରୁଛି, ଦକ୍ଷିଣ ଓଡ଼ିଶା ଜିଲ୍ଲାରୁ। ତ ମାଲକାନଗିରି ଜିଲ୍ଲାରେ ଯଦି ଦେଖିବା, ପବନର ବେଗ ନର୍ମାଲ ରହିବ ଏବଂ ଏଇଠି ବର୍ଷା କଥା ଯଦି ଦେଖିବା, ବର୍ଷା ହେବାର ଚାନ୍ସ ନାହିଁ, ପାଗ ଶୁଖିଲା ରହିବ ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ। ମାନେ ଟୋଟାଲି ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ପାଇଁ ଯଦି ଦେଖିବା, ମାଲକାନଗିରିରେ ଯେଉଁ ପ୍ରଭାବିତ ହେବ, ତ କୋରାପୁଟ ଜିଲ୍ଲାକୁ ମଧ୍ୟ କୌଣସି ପ୍ରଭାବିତ ନାହିଁ। ରାୟଗଡ଼ା ଜିଲ୍ଲାକୁ ଯଦି ଆମେ ଦେଖିବା, ସେମ୍ ସିଚୁଏସନ୍ ରହୁଛି। ଏ ଦୁଇଟାକ ଜିଲ୍ଲାରେ ଯାହା ରହୁଛି, ରାୟଗଡ଼ା ଜିଲ୍ଲାରେ ଯାହା ରହିବ, ଏଇଠି ମଧ୍ୟ ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଜିଲ୍ଲା ଯଦି ଦେଖିବା, ସେମ୍ ସିଚୁଏସନ୍ ରହୁଛି, ମାନେ ନୋ ଆଲର୍ଟ ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ନୂଆପଡ଼ାରେ ଯାହା ରହୁଛି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବଲାଙ୍ଗୀରରେ ଯାହା ରହୁଛି, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବୌଦ୍ଧରେ ଯାହା ରହୁଛି, ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୟାଗଡ଼ରେ ଯାହା ରହୁଛି, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଖୋର୍ଦ୍ଧାରେ ଯାହା ରହୁଛି, ପୁରୀରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକରେ ମଧ୍ୟ ସେଇଭଳି ଭାବରେ ନୋ ଆଲର୍ଟ ଦିଆଯାଇଛି, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଅନୁଗୁଳ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଯାଜପୁର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ ଭଦ୍ରକ ଜିଲ୍ଲା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ଯାହା ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସେମ୍ ସିଚୁଏସନ୍ ରହୁଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା। ଦେଖନ୍ତୁ, ସୋନପୁର ଜିଲ୍ଲା ମଧ୍ୟ ଏଇଠି କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ ବରଗଡ଼ ଜିଲ୍ଲା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସମ୍ବଲପୁର ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଦେଓଗଡ଼ ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ କେଉଁଝର ଜିଲ୍ଲା, ଏଇଠି ଅନୁଗୁଳ ତ ଇଏ ବି ନୋ ଆଲର୍ଟ ଦିଆଯାଇଛି। କେଉଁଝର ଜିଲ୍ଲା, ଏଇଠି ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ମାନେ ଝଡ଼ ତୋଫାନକୁ ନେଇକି ନୋ ଆଲର୍ଟ। ଆଉ ତାପରେ ଯଦି ଦେଖିବା, ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ ଏବଂ ତା ସହିତ ପବନର ବେଗ ମଧ୍ୟ ନର୍ମାଲ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା। ଦେଖନ୍ତୁ, କେଉଁଝରରେ ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ବାଲେଶ୍ୱର ଜିଲ୍ଲା ଯଦି ଦେଖିବା, ଏଇଠି ପବନର ବେଗ ନର୍ମାଲ ରହୁଛି ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ କିମ୍ବା ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ଏଇଠି ସେମିତି କିଛି ପ୍ରଭାବିତ ହେବ ନାହିଁ, ମାନେ ପାଗ ଏଇଠି ମଧ୍ୟ ଶୁଖିଲା ରହିବ। ତାପରେ ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା, ଇଏ ବି ମଧ୍ୟ ସେମ୍ ସିଚୁଏସନ୍, ନୋ ଆଲର୍ଟ। ଝାରସୁଗୁଡ଼ା ମଧ୍ୟ ନୋ ଆଲର୍ଟ। ଦେଓଗଡ଼ ମଧ୍ୟ ନୋ ଆଲର୍ଟ। ସମ୍ବଲପୁର ମଧ୍ୟ ନୋ ଆଲର୍ଟ। ବରଗଡ଼ ମଧ୍ୟ ନୋ ଆଲର୍ଟ। ବର୍ତ୍ତମାନ ପାଇଁ ଏବେ ଆମେ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିଦେଉଛି କେତୋଟି ଜିଲ୍ଲାରେ ପ୍ରକୃତରେ ୟେଲୋ ଆଲର୍ଟ ଜାରି କରାଯାଇଛି ବା ପ୍ରବଳ ବର୍ଷା ନେଇକି ସୂଚନା ରହିଛି। ଦେଖନ୍ତୁ, ଦୁଇଟି ଜିଲ୍ଲା ଏଠି ଦେଖିପାରୁଥିବେ, କେଉଁଝର ଜିଲ୍ଲା 1, ମୟୂରଭଞ୍ଜ ଜିଲ୍ଲାରେ 2, ମାନେ ଏଇ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସୂଚନା ମିଳିଛି। ଆଉ ଯେଉଁ ଯେତିକି ଆଉ 28ଟି ଜିଲ୍ଲା ଯେଉଁ ଦେଖୁଛନ୍ତି, ଏଇ 28 ଜିଲ୍ଲାରେ ପାଗ ଶୁଖିଲା ରହୁଛି। ଅବଶ୍ୟ ପାଣିପାଗର ଏଇଟା ଲାଟେଷ୍ଟ ଅପଡ଼େଟ୍, କିନ୍ତୁ ଆପଣମାନଙ୍କର ଦିନ ୱାଇଜ୍ ବି ଚେଞ୍ଜ ହୋଇଯାଇପାରେ, ହେଲା। ତ ଏଇଟା କିନ୍ତୁ ଆଗୁଆ ଅପଡ଼େଟ୍ ମୁଁ ଜଣେଇଦେଲି, ଏଇସବୁ ଜିଲ୍ଲାରେ ଏଇସବୁ ପ୍ରଭାବିତ ପଡ଼ିବ ବୋଲି କହିଦେଲି।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କ ଅଞ୍ଚଳରେ ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।